ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀମାନଙ୍କ ସହ ଆଲୋଚନା କଲେ 5T ସଚିବ। ଅକ୍ଟୋବର 12ରୁ ଦକ୍ଷିଣାଞ୍ଚଳ 6ଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। 3S ଉପରେ 5T ସଚିବଙ୍କ ଗୁରୁତ୍ୱ, ସୁରକ୍ଷା, ସୁବିଧା, ସମ୍ମାନ। ଯାତ୍ରୀମାନଙ୍କୁ ପରିବାର ଲୋକ ଭଳି ବ୍ୟବହାର କରିବାକୁ କର୍ମଚାରୀମାନଙ୍କୁ ପରାମର୍ଶ ଦେଲେ।
ସମସ୍ତଙ୍କୁ ନମସ୍କାର। ଆଜିର ଏ ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭାବନ୍ତୁ ନାହିଁ ଆପଣ ଜଣେ କଣ୍ଡକ୍ଟର କିମ୍ବା ଜଣେ ଡ୍ରାଇଭର କିମ୍ବା ସୁପରଭାଇଜର ବୋଲିକି ଆପଣମାନେ ଭାବନ୍ତୁ ନାହିଁ। ଓଡ଼ିଶା ରୂପାନ୍ତରୀକରଣରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁଛି। ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ନୂଆ ଓଡ଼ିଶାର ସାରଥୀ ହେଇକି ଆପଣମାନେ ଆପଣଙ୍କର କାମଟାକୁ ତୁଲେଇବେ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ଏହି ଆଲୋଚନାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ମ୍ୟାନେଜରମାନଙ୍କୁ ମିଶାଇ 650 ଜଣ କର୍ମଚାରୀ ଯୋଗ ଦେଇଥିଲେ। Bureau report, Awaaz Media.
Please subscribe Awaaz Media on YouTube.